ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ସାଇରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲରା ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ପୁରା ଛାତରେ ବସିଛି, ଥଣ୍ଡା ଥଣ୍ଡା ଲାଗୁଛି। ସ୍ୱେଟରଟା ବି ପିନ୍ଧିଛି, ସ୍ୱେଟର ପର୍ଯ୍ୟନ୍ତ ମୁଁ ଖୋଲିନି, ଶୀତ ତ କରୁଛି। ଟାଇମ୍ ଆସିକି 10ଟା ହେଇଗଲାଣି। ତ ଖାଇକି ଏବେ ମୁଁ ବସିଛି ଏଠି ଖରାରେ। ଭାବିଲି ଚାଲ ଟିକେ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବା। ତ ସାଙ୍ଗମାନେ, ଆଜି ମୋ ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୁଁ ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି, ବହୁତ ଦିନ, ପାଖାପାଖି ଗୋଟେ ସପ୍ତାହ ହେଇଯିବ ମୁଁ ଭିଡ଼ିଓ ବନେଇ ନଥିଲି। ଖାଲି ସର୍ଟ ଭିଡ଼ିଓ ଗୋଟେ ଗୋଟେ ମୁଁ ଦେଇ ଦେଉଥିଲି। ତ ସାଙ୍ଗମାନେ, ଆଉ ବେଶୀ କିଛି ମୁଁ ଗପିବିନି, ଚାଲନ୍ତୁ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିନେଉଛି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଛି ରୋଷେଇ ଘରକୁ। ତ ଅଧା ଅଧା ତ ରୋଷେଇ ସକାଳୁ ମୋର ସରିଯାଇଥିଲା। ଆଉ ଭାତ ଡାଲି ତ ହେଇସାରିଲାଣି। ଏଇଟା ମୁଁ ବାଇଗଣ ପୋଡ଼ୁଛି, ଆଳୁ ବାଇଗଣ ଭର୍ତ୍ତା କରିବି। ଆଉ ଏଠି ଚିଙ୍ଗୁଡ଼ି ଭାଜି ରଖିଛି, ତ ଏଇ ଚିଙ୍ଗୁଡ଼ିକୁ ମୁଁ ଏବେ ତରକାରୀ କରିବି। ଆଜି ମଙ୍ଗଳବାର, ମୁଁ ତ ଖାଏନା ଆଇଁଷ, ମୁଁ ଖାଏନା। ତ ମୋ ପାଇଁ ଆଉ କିଛି କ'ଣ ଟିକେ କରିବି। ଆଳୁ ବାଇଗଣ ଭର୍ତ୍ତା ତ କରିଛି, ଆଉ କ'ଣ ଟିକେ କରିବି ତ ମୋ ପାଇଁ। ତ ପୁଅର ବି ଆସିବା ଟାଇମ୍ ବି ହେଇଗଲାଣି ସ୍କୁଲ, ତ ମୁଁ ଫଟାଫଟ ତାକୁ କରିଦେବି। ପୁଣି ପୁଅ ଆସିଲେ ପୁଣି ବ୍ୟସ୍ତ ହେବ ରୋଷେଇ ସରିନି ବୋଲି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ମୁଁ ଏବେ ସବୁ ଗୁଣ୍ଡ ମସଲାକୁ ଦେଇକି ମୁଁ ଏବେ କଷି ନେଉଛି। ତ ମୁଁ ତ ପୁରା ରେସିପିଟା ଆପଣମାନଙ୍କୁ ମୁଁ ଦେଖେଇ ପାରିନି, ତ ଅଳ୍ପ କିଛି କିଛି ମୁଁ ଯାହା ଯେତିକି ସମ୍ଭବ ମୁଁ ସେତିକି ମୁଁ କରିଛି। ଦେଖନ୍ତୁ, ଏଠି ମସଲା ସହିତ ମୁଁ ଆଳୁକୁ ଟିକେ କଷି ନେଉଛି। ଚିଙ୍ଗୁଡ଼ି ତରକାରୀ ଆଳୁ ଟିକେ ପକେଇଲେ ଟିକେ ଭଲ ଲାଗେ। ତ ଏଠି କଷିସାରିଲା ପରେ ମୁଁ ଭଜା ଚିଙ୍ଗୁଡ଼ିକୁ ଏଠି ମୁଁ ପକାଇ ନେଉଛି। ତ ଆକୁ ମଧ୍ୟ ମୁଁ ଆଳୁ ମସଲା ସହିତ ଟିକେ ଭଲ ଭାବରେ ମିଶେଇକି ଭଲ ଭାବରେ ଟିକେ କଷି ନେଉଛି। କଷିସାରିଲା ପରେ, ଭଲ ଭାବରେ କଷି ହେଇଗଲା ପରେ ମୁଁ ୟା ଉପରେ ପାଣି ଦେବି।
ମୋର ତ ଏବେ ଚିଙ୍ଗୁଡ଼ି ତରକାରୀ ଆଉ ଆଳୁ ଭର୍ତ୍ତାଟା ମୋର ଏବେ ହେଇଗଲାଣି। ତାଥିରେ ମୁଁ ଖାଲି ଧନିଆ ପତ୍ର ଟିକେ କାଟିକି ମୁଁ ରଖିନେବି, ପକେଇଦେବି। ସାଙ୍ଗମାନେ, ମୋତେ ଏବେ ହେଇଗଲାଣି ମୋର ମାନେ ଚିଙ୍ଗୁଡ଼ି ତରକାରୀ ଆଉ ଆଳୁ ଭର୍ତ୍ତା ହେଇଗଲାଣି। ପୁଅ ବି ଖାଇବା ପାଇଁ ବସିଲାଣି, ମାଗିଲାଣି ଖାଇବ ବୋଲି। ତ ଦେଖନ୍ତୁ, ଧନିଆ ପତ୍ର ଟିକେ କାଟିକି ପକେଇଦେଲେ ମୋର ହେଇଗଲା। ତ ହେଉଛି ଧନିଆ ପତ୍ର, ମୁଁ କାଟିବି ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଧନିଆ ପତ୍ର, ମୁଁ ଏମିତି ଗୋଟେ ଡବାରେ ମୁଁ ରଖିନେଇଛି। ତ ଧନିଆ ପତ୍ରକୁ ସାଙ୍ଗମାନେ, ସବୁବେଳେ ଯେତେବେଳେ ମାର୍କେଟରୁ ଧନିଆ ପତ୍ର ଆସୁଛି ଘରକୁ, ତ ତା ମାନେ ତାର ଚେରକୁ କାଟିଦେବେ, ତାକୁ ଧୋଇବେନି। ତାକୁ ନ ଧୋଇକି ତାକୁ ଗୋଟେ ଏମିତି ଗୋଟେ ଡବାରେ ତାକୁ ରଖିଦେବେ ଫ୍ରିଜରେ। ଦେଖିବେ ଅଧିକରୁ ଅଧିକ ଦିନ ରହିବ, ମାନେ ଜଲ୍ଦି ନଷ୍ଟ ହେବନି କି ମିଳେଇ ଯିବନି। ତ ତାକୁ ନ ଧୋଇକି ରଖିବା ଦରକାର। ନ ଧୋଇକି ତାକୁ ଚେର କାଟିକି ଏମିତି ଡବା ଭିତରେ ଏମିତି ରଖିଦେବେ। ଯେତେବେଳେ ଆପଣଙ୍କର ଦରକାର ତ ସେତେବେଳେ ବାହାର କରି ତାକୁ କାଟିକି ପକେଇବେ।
ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ତ ପାଣି ମୁଁ ଦେଇସାରିଛି ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଏବେ ଟିକେ ମୁଁ ଫୁଟେଇ ନେବି। ତ ଫୁଟେଇ ସାରିଲା ପରେ ମୁଁ ଧନିଆ ପତ୍ରକୁ ଦେବି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ହେଇଗଲା ଚିଙ୍ଗୁଡ଼ି ତରକାରୀ, ଏବେ ମୋର ଫୁଟୁଛି। ଆଉ ଏଇଟା ଆମର ଆଳୁ ବାଇଗଣ ଭର୍ତ୍ତା। ତ ପୁଅ ତ ଏବେ ଖାଇବ, ମୋ ପୁଅ ପାଇଁ ଏବେ ଟିକେ ମୁଁ ବାଢ଼ି ନେବି। ପୁଅ ବସିଲାଣି, ତାକୁ ଭୋକ ହେଲାଣି, ଖାଇବ ବୋଲି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏବେ ଭାତ ମୁଁ ବାଢ଼ି ନେଉଛି। ପୁଅ ତ ସ୍କୁଲରୁ ପଳେଇ ଆସିଲାଣି। ଏବେ ଟାଇମ୍ ହେଇଛି 2ଟା। ତ 1:30ରୁ ସ୍କୁଲରୁ ଆସିଲାଣି, ତ ଗାଧେଇକି ଏବେ ଫ୍ରେଶ୍ ହେଇକି ଖାଇବା ପାଇଁ ବସିଛି। ତାକୁ ଭୋକ ବି ପ୍ରବଳ ହେଲାଣି, ତ ତା ପାଇଁ ମୁଁ ଏବେ ଭାତ ବାଢ଼ି ନେଉଛି।
पर क्या वो मेरा लंच बैग एक डॉग ने चुरा लिया, तुम ही कुछ करो ना।
क्या आज फिर से तुम किसी डॉग से डरकर भाग रहे थे नोबिता?
ସାଙ୍ଗମାନେ ଦେଖନ୍ତୁ, ପୁଅ ଏଇଠି ଖାଇ ବସିଛି, ତ ଟିଭି ଦେଖି ଦେଖି ଖାଉଛି। ଯେତେବେଳେ ବି ଆସିଲେ ସେ ତାର ଏଇଠି ବସିକି ଟିଭି ଦେଖି ସେ ଖାଇବ, କାର୍ଟୁନ୍ ଦେଖି ଦେଖି। ସେ ଡାଇନିଂରେ ଜମା ବସିବନି। ଆଉ ଏପଟେ ଭାତକୁ ଚିଙ୍ଗୁଡ଼ି ତରକାରୀ ସେ ଖାଉଛି। ଆଉ ଏପଟେ ଯେଉଁ ଆଳୁ ଭର୍ତ୍ତା କରିଛି, ଡାଲି କରିଛି, ତାକୁ ଜମା ଛୁଇଁଲାନି। ନନଭେଜ୍ ହେଲେ ସେ ଆଉ ଜମା ମାନେ ସାଧାରେ ଜମା ଆଉ ହାତ ମାରିବନି। ଆଉ ଏବେ ଖାଇସାରିକି ଟିକେ ରେଷ୍ଟ ନେବ। ରେଷ୍ଟ ନେଇ ସାରିଲା ପରେ 5ଟା ହେଲେ ସେ ପୁଣି ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆସିଲେ ପୁଣି ତାପରେ ତା ପାଇଁ ପୁଣି ଯାହା ଟିଫିନ୍ ହେଇଥିବ, ସେ ପୁଣି ତା ମାନେ ଟିଫିନ୍ ପୁଣି ସେ ଖାଇବ। ଖାଇସାରିଲା ପରେ ପୁଣି ସେ ପାଠ ପଢ଼ିବ। ତାର ନୀତିଦିନିଆ କାମ ଏଇଟା। କ'ଣ ଖାଇସାରିଲୁ? ଫୋନ୍ ନେଇ କ'ଣ କରିବୁ? ଗେମ୍ ଖେଳିବୁ? କ'ଣ ଗେମ୍ ଖେଳିବୁ ଶୋଇବୁ? ଆଉ ଟ୍ୟୁସନ୍ 5ଟା ନା 5:30? ହଉ, ଏ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲୁଣି ମ। ହଉ, ଟିକେ ଗେମ୍ ଖେଳିକି ଶୋଇବୁ।